ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ପହଣ୍ଡି ହୋଇ ସ୍ନାନ ମଣ୍ଡପରେ ବସିଲେ ମହାପ୍ରଭୁ। ଲକ୍ଷ ଲକ୍ଷ ଭକ୍ତ କରୁଛନ୍ତି ମହାପ୍ରଭୁଙ୍କ ଦର୍ଶନ। ପବିତ୍ର ସ୍ନାନ ପୂର୍ଣ୍ଣିମାରେ ରାତି 4ଟାରୁ ବଡ଼ ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରା ଓ ମହାବାହୁ ପହଣ୍ଡିରେ ଆସି ସ୍ନାନ ମଣ୍ଡପରେ ଭକ୍ତମାନଙ୍କୁ ଦର୍ଶନ ଦେଇଛନ୍ତି। ଆଉ କିଛି ସମୟ ପରେ 108 ଗରା ସୁବାସିତ ଜଳରେ ମହାପ୍ରଭୁଙ୍କୁ ସ୍ନାନ କରାଯିବ। ସାଧାରଣତଃ ବର୍ଷର ଅନ୍ୟ ସବୁଦିନ ଦେବାଦେବୀ ମନ୍ତ୍ର ସ୍ନାନ କରିଥାନ୍ତି, କିନ୍ତୁ ବର୍ଷକ ଥରେ ମହାପ୍ରଭୁ ଭାଇ ଭଉଣୀଙ୍କ ସହ ଜଳ ସ୍ନାନ କରିଥାନ୍ତି। ଏହି ବର୍ଷକ ଥରେ 108 ଗରା ସୁବାସିତ ଜଳରେ ସ୍ନାନ କରିବା ମହାପ୍ରଭୁଙ୍କ ଏକ ଶାସ୍ତ୍ରୀୟ ଲୀଳା ଅଟେ। ଏହି ଶାସ୍ତ୍ରୀୟ ଲୀଳା ଦେଖିବା ନିମନ୍ତେ ପୁରୀ ସହର ଲକ୍ଷ ଲକ୍ଷ ଭକ୍ତଙ୍କ ଭିଡ଼ରେ ଜମି ରହିଛି।
କଟକ ଜିଲ୍ଲା କାନପୁରର ସୁରଜ ମଲ୍ଲ, ସୁରଜ ମଲ୍ଲ, କଟକ ଜିଲ୍ଲା କାନପୁର ଗାଁ ସୂଚନା କେନ୍ଦ୍ରକୁ ଆସି।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।